ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ ବୁଧବାର ରାତିରେ ସାମାଜିକ ନାଟକ ମିଛୁଆ ରାଧୁଆ ଗପ ସରିଲା ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦ୍ୱାରା ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସରପଞ୍ଚ ବିଷ୍ଣୁପ୍ରସାଦ ନାୟକ ଯୋଗଦେଇ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ କିପରି ସୁଖ୍ୟାତି ଅର୍ଜନ କରିଛି, ଏପରିକି ଦାସକାଠିଆ, ରାଧା ପ୍ରେମଲୀଳା, ଘୁଡ଼କି ସହିତ ଆଜି ବି ଗ୍ରାମାଞ୍ଚଳରେ ରାମାୟଣ ମହାଭାରତ ମଧ୍ୟ ବଞ୍ଚି ରହିଛି। ଗ୍ରାମରେ ଥିବା କଳାକାରଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଏହି ନାଟକର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ। ଉପସ୍ଥିତ ଅତିଥିଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ, ଯୁବ ସଭାପତି ସତୀଶ କୁମାର ତାରିଣୀ, ସମାଜସେବୀ ଚିତ୍ରସେନ ପରିଡ଼ା, ସୁରେନ୍ଦ୍ରନାଥ ରିଆଡ଼ି, ସରକାରୀ ଓକିଲ ନୀଳାଞ୍ଚଳ ପଲାଇଙ୍କ ସମେତ ଅନେକ ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥି ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାରାୟଣ ପାଣିଗ୍ରାହୀ ନିର୍ଦ୍ଦେଶନା ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।